ଦେଓଗାଁ ରେଞ୍ଜ ଓ ସଇଁତଳା ରେଞ୍ଜ ସହ ତୁଷୁରା ପୋଲିସର ମିଳିତ ଚଢ଼ାଉରେ ତୁଷୁରା ଥାନା ଅନ୍ତର୍ଗତ ଲୁର୍କି ଗାଁରୁ ଲକ୍ଷାଧିକ ଟଙ୍କାର କାଠ ସାମଗ୍ରୀ ସହ କାଠ କାମରେ ବ୍ୟବହୃତ ଯନ୍ତ୍ରପାତି ଜବତ ହୋଇଥିବା ସୂଚନା ମିଳିଛି। ଏହି ମାମଲାରେ ସମରା ନିବାସୀ ବ୍ୟାସଦେବ ସେଠ ଓ କନକେଲ ଗାଁ ନିବାସୀ ପ୍ରକାଶ ଠେଲାଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଲୁର୍କି ନିବାସୀ ସରୋଜ ପ୍ରଧାନ ଫେରାର ଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ ଲକ୍ଷ ଲକ୍ଷ ଟଙ୍କାର ବିଜା, ଶାଗୁଆନ, ଶାଳ ସାଇଜ୍ ସହ କାଠ କାମରେ ବ୍ୟବହାର ହେଉଥିବା ଯନ୍ତ୍ରପାତି ଜବତ ହୋଇଥିବା ସୂଚନାରେ କୁହାଯାଇଛି। ଏହି ଚଢ଼ାଉରେ ଦେଓଗାଁ ରେଞ୍ଜ ଅଫିସର ଯୁଧିଷ୍ଠିର ଜାଲ, ସଇଁତଳା ରେଞ୍ଜ ଅଫିସର ସିଦ୍ଧାର୍ଥ ନାୟକ, ତୁଷୁରା ଥାନା ଆଇଆଇସି ସଞ୍ଜୀବ ପ୍ରଧାନଙ୍କ ସହ ପୋଲିସ ଟିମ୍ ଫରେଷ୍ଟର ବ୍ୟାସଦେବ ସାହୁ, ଜନ୍ମେଜୟ ପାଣିଗ୍ରାହୀ, ସୁଶୀଲ ପୁଟାଙ୍କ ସହ ଦେଓଗାଁ, ବଲାଙ୍ଗୀର ଓ ସଇଁତଳା ରେଞ୍ଜର ପାରା ଷ୍ଟାଫ୍ ସାମିଲ ଥିଲେ।